ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଗୋଟେ ପଦ ଲେଖିଛନ୍ତି, 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, 16 ମଣ୍ଡଳର ଭକତ ରଖିବି ଅଚ୍ୟୁତ କରିଛି ଆଣ୍ଟ। 16 ମଣ୍ଡଳ ଗୁଡ଼ିକ କାହାକୁ ବୋଲି ଅଚ୍ୟୁତାନନ୍ଦ କହିଛନ୍ତି? 16 ମଣ୍ଡଳର ଭକ୍ତ ରଖିବେ। 16 ମଣ୍ଡଳ ସବୁ କେଉଁଠି କେଉଁଠି ଅଛି, କାହାକୁ କାହାକୁ 16 ମଣ୍ଡଳ କହିଛନ୍ତି ମାଳିକାରେ, ସେଇ 16 ମଣ୍ଡଳ କେଉଁଠି କେଉଁଠି ଅଛି ସେଇ ବିଷୟ ଆଜି ଆମେ ଆଲୋଚନା କରିବା। କାହାକୁ କାହାକୁ 16 ମଣ୍ଡଳ ବୋଲି ସେ କହିଛନ୍ତି, କେଉଁ କେଉଁ କ୍ଷେତ୍ରକୁ 16 ମଣ୍ଡଳ ବୋଲି ସେ କହିଛନ୍ତି, ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ଅଚ୍ୟୁତ ଲେଖିଲେ ଶିବକଳ୍ପରେ, କହିଲେ 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ।
ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ, ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ।
318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମହାପୁରୁଷ ଦ୍ୱାଦଶ ଗୋପାଳମାନଙ୍କ ନିକଟରେ କ'ଣ କହିଛନ୍ତି ନା, ମୁଁ 318 ଖଣ୍ଡ କଳିଯୁଗର ଭବିଷ୍ୟତ ମାଳିକା ରଚନା କରିଛି। ଆଉ ଏ 318 ଖଣ୍ଡ ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, ଅର୍ଥ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ କଳିଯୁଗର ଭବିଷ୍ୟତ ମାଳିକା, ଇଏ ହେଉଛି ଅନ୍ୟତମ, ଇଏ ହେଉଛି ଶ୍ରେଷ୍ଠ। ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାଟିକୁ ହେ ମୋର ଦ୍ୱାଦଶ ଗୋପାଳମାନେ, 16 ମଣ୍ଡଳର ଭକ୍ତମାନେ ତାକୁ ଗୁରୁଗ୍ରନ୍ଥ ରୂପରେ ପୂଜା କରୁଥିବେ। ଆଦର ବଢ଼ିଥିବ 16 ମଣ୍ଡଳର ଭକ୍ତମାନଙ୍କର। ସବୁ ମାଳିକା ଭିତରେ ବେଶୀ ଆଦର କରୁଥିବେ ଏଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆପଣ ପଢ଼ନ୍ତୁ ଥରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ପଢ଼ିବେ, ଦେଖିବେ କିଭଳି ମହାପୁରୁଷଙ୍କର ଦିବ୍ୟ ଦୃଷ୍ଟି ସେତେବେଳେ ଥିଲା, ଦୂରଦୃଷ୍ଟି ଥିଲା। ସେ ସମୟରେ ଲେଖା ବାରି ହେଇ ପଡ଼ିବ, ଚାରଣ ଚରଣ ବାରଣ ହୋଇବେ ବରଣ ନ କରି ଜନ, ପ୍ରେରଣା ଯନ୍ତ୍ରରେ ମନ ରଖିଥିବେ ଦୃଷ୍ଟ ଭାବ ନିରକ୍ଷଣ। ସେ ସମୟର ଭାଷା। ରବି ସମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ କରିବ ଉର୍ଦ୍ଧେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ ଖେଳ। ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଛନ୍ତି। ତେଣୁ ଏଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟକୁ 16 ମଣ୍ଡଳର ମୋ ଭକ୍ତମାନେ ରଖିଥିବେ।
ସେ ଷୋଳ ମଣ୍ଡଳ ଗୁଡ଼ିକ କ'ଣ କ'ଣ? ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ସନାତନ ଧର୍ମର ପ୍ରଚାର କରିବା ପାଇଁ ଲେଖିନାହାନ୍ତି କି, ଆମେ ପଞ୍ଚ ସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ।
ପ୍ରଚାର କରିବୁ ସନାତନ ତତ୍ତ୍ୱ, ପ୍ରଚାର କରିବୁ ସନାତନ ତତ୍ତ୍ୱ।
ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନୀ, ପଞ୍ଚସଖା ମାନେ ମାଳିକା ପାଇଁ ପରିଚିତ ହେଇନାହାନ୍ତି ସମାଜରେ। ଆଉ ସମାଜରେ ନିଜର ପରିଚୟ କଳିଯୁଗର ଭବିଷ୍ୟତ ମାଳିକା ଆକାରରେ ସମସ୍ତେ ତାଙ୍କର ପରିଚୟ ପାଆନ୍ତୁ ବା ସେମାନେ ପରିଚିତ ହୁଅନ୍ତୁ ବୋଲି ପଞ୍ଚସଖା ମଧ୍ୟ ଚାହିଁନାହାନ୍ତି। ସେ ନିଜର ପରିଚୟ ଦେବାକୁ ଯାଇ କହୁଛନ୍ତି, ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ମାଳିକାର ପ୍ରଚାର କରିବା ପାଇଁ ଆମର ଜନ୍ମ ନୁହଁ। ଆମେ ପଞ୍ଚସଖା ମାନେ କଳିଯୁଗର ଭବିଷ୍ୟତକୁ ମାଳିକା ଆକାରରେ ପ୍ରଚାର କରିବା ପାଇଁ ଆମର ସେଇଥିପାଇଁ ଜନ୍ମ ପ୍ରଭୁ ଆମକୁ ଦେଇନାହାନ୍ତି। ତାହେଲେ ନା ସନାତନ ଧର୍ମର ପ୍ରଚାରକ ଆମେ। ଏ ଓଡ଼ିଶାକୁ ଗୋଟିଏ ମଠର କଳ୍ପନା କରି, ଯଦି ଓଡ଼ିଶା ଗୋଟେ ମଠର କଳ୍ପନା କରିବା ନା, ଆଜକୁ 600 ବର୍ଷ ତଳେ ଏ ଓଡ଼ିଶା ରୂପକ ମଠରେ ସୁଧୀଜନୀ ପଞ୍ଚସଖାମାନେ ମହନ୍ତ ରୂପରେ ଜନ୍ମଗ୍ରହଣ କରିଥିଲେ ଧର୍ମର ପ୍ରଚାର ପାଇଁ। କେଉଁ ଧର୍ମର ପ୍ରଚାର କରିବେ ନା, ଯେତେବେଳେ କେତେବେଳେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶା ରୂପକ ମଠରେ ମହନ୍ତ ରୂପରେ ନା, ଯେତେବେଳେ ସନାତନ ଧର୍ମର ଡଙ୍ଗା ଇଏ ଓଡ଼ିଶା ମାଟିରେ ବୁଡ଼ିଯିବାକୁ ବସିଥିଲା, ଯେତେବେଳେ ମୋଗଲମାନଙ୍କର ଆଧିପତ୍ୟ ଇଏ ଓଡ଼ିଶା ମାଟି ଉପରେ ପ୍ରବଳ ମାତ୍ରାରେ ଥିଲା, ଆଉ ସେ ସମୟରେ ଯେତେବେଳେ ଧର୍ମାନ୍ତକରଣ ଜୋରରେ ବଢ଼ିଲା, ଆଉ ସେତେବେଳେ ସନାତନ ଧର୍ମର ଡଙ୍ଗା ଯେତେବେଳେ ବୁଡ଼ିଯିବାକୁ ବସିଥିଲା ନା ଓଡ଼ିଶା ମାଟିରେ, ପଞ୍ଚସଖାମାନେ ଏ ଓଡ଼ିଶା ମାଟିରେ ମହନ୍ତ ରୂପରେ ଜନ୍ମଗ୍ରହଣ କରି ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାରୁ ତାକୁ ରକ୍ଷା କରିଥିଲେ, ଉଦ୍ଧାର କରିଥିଲେ। ଆଉ ଏ ସନାତନ ଧର୍ମର ରକ୍ଷା କେମିତି ହେବ, ସନାତନ ଧର୍ମର ପ୍ରଚାର କେମିତି ହେବ? କାରଣ ଅଭିରାମ ଠାକୁରେ କହିନାହାନ୍ତି କି? ଅଭିରାମ ଠାକୁରେ ସନାତନ ଧର୍ମ ଗୀତାରେ ଲେଖିଛନ୍ତି। ଠାକୁରେ ଅଭିରାମ ପରମହଂସର ଗୋଟେ ଲେଖା ହେଉଛି କ'ଣ ନା ସନାତନ ଧର୍ମ ଗୀତା। କ'ଣ ତା ଦେହରେ ଲେଖିଲେ? ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି ଧର୍ମ ସ୍ଥାପିବେ ଦିନେ ନରତନୁ ଧରି।
ନରତନୁ ଧରି ପ୍ରଭୁ ନରତନୁ ଧରି, ନରତନୁ ଧରି ପ୍ରଭୁ ନରତନୁ ଧରି।
ସେଇ ସନାତନ ଧର୍ମକର୍ତ୍ତା ଯୋଗେଶ୍ୱର ହରି ବାବୁରେ, ସେଇ ସନାତନ ଧର୍ମକର୍ତ୍ତା ଯୋଗେଶ୍ୱର ହରି ଏଇ ସନାତନ ଧର୍ମ ଦିନେ ସ୍ଥାପନା କରିବେ ନରତନୁ ଧରି, ନର ଶରୀର ଧାରଣ କରି। କଳିଯୁଗରେ ଯେତେବେଳେ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଥିଲା, ପ୍ରଭୁ ତାଙ୍କର ନିତ୍ୟ ପାର୍ଷଦ ଅଙ୍ଗସଙ୍ଗୀ କିଏ? ପଞ୍ଚସଖା ମାନେ ତାଙ୍କୁ ପଠେଇଦେଲେ, ଯା ତମେ ଆଗତୁରା ଯା, ମୋ ମର୍ତ୍ତ୍ୟ ଆଗମନର ବାର୍ତ୍ତା ଚାରିଆଡ଼େ ପ୍ରଚାର କରିଦିଅ। ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିକି ଅବତାରର ପ୍ରଚାର ମହାପୁରୁଷମାନେ ମାଳିକାରେ କରିଛନ୍ତି। ପ୍ରଭୁଙ୍କର କଳିକି ଅବତାରର ପ୍ରଚାର ଠାକୁରେ ଅଭିରାମ ପରମହଂସ ପୁନଶ୍ଚ କହିଲେ, ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ଜାତ, ନୋହିଲେ ପୃଥ୍ୱୀ ଦେବୀ ହୁନ୍ତାର ସ୍ୱାଗତ।
ହୁନ୍ତାର ସ୍ୱାଗତ ବାବୁ, ହୁନ୍ତାର ସ୍ୱାଗତ, ହୁନ୍ତାର ସ୍ୱାଗତ ବାବୁ, ହୁନ୍ତାର ସ୍ୱାଗତ।
ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ହୁଅନ୍ତି ଜାତ, ନୋହିଲେ ପୃଥ୍ୱୀ ଦେବୀ ହୁଅନ୍ତା ରସାଗତ। ପୃଥ୍ୱୀ ଦେବୀ ରସାତଳକୁ ଚାଲି ଯାଇଥାନ୍ତା।
ଯୁଗେ ଯୁଗେ ଧର୍ମ ସ୍ଥାପନା କରିବା ପାଇଁ ପ୍ରଭୁ ଅବତାର ନେଇ ସନାତନ ଧର୍ମକୁ ରକ୍ଷା କରିଛନ୍ତି ସତ୍ୟ, ତ୍ରେତୟା, ଦ୍ୱାପରେ, କଳିଯୁଗରେ ମଧ୍ୟ। ଆଉ ସେଇ ସନାତନ ଧର୍ମର ପ୍ରଚାର ପଞ୍ଚସଖାମାନେ କରିଥିଲେ ଜନ୍ମଗ୍ରହଣ କରି। ଏ ଓଡ଼ିଶା ଭୂଖଣ୍ଡକୁ, ସମଗ୍ର ଓଡ଼ିଶାକୁ 16 ଗୋଟି ମଣ୍ଡଳରେ ସେମାନେ ବିଭକ୍ତ କରିଥିଲେ। ସୁଧି ଜାନି ଧ୍ୟାନ ଦେବେ କଥା। ଗୀତା, ଭାଗବତ, ରାମାୟଣ, ମହାଭାରତରେ କଥା କ'ଣ ଲେଖା ଅଛି ନା ମାଳିକାରେ ଲେଖା ଅଛି? ଆପଣମାନେ ମନ ଦେଇ ଶୁଣିବେ ନା ଆଉ। ଅନ୍ୟ କେଉଁ ଶାସ୍ତ୍ରରେ, ଅନ୍ୟ କେଉଁ ଗ୍ରନ୍ଥରେ ଏ କଥା ଲେଖାଯାଇ ନାହିଁ। ତେଣୁ ପଞ୍ଚସଖାମାନେ ଧର୍ମର, ସନାତନ ଧର୍ମର ପ୍ରଚାର ପାଇଁ ସମଗ୍ର ଓଡ଼ିଶାକୁ 16 ମଣ୍ଡଳରେ କ'ଣ କରିଥିଲେ ନା ବିଭକ୍ତ କରିଥିଲେ। ଆଉ 16 ମଣ୍ଡଳରେ ବିଭକ୍ତ କରି କ'ଣ କରିଥିଲେ? କେଉଁଠି କେଉଁଠି କେଉଁ କେଉଁ ମଣ୍ଡଳକୁ କେଉଁ କେଉଁ ନାମରେ ନାମିତ କରିଛନ୍ତି, କେଉଁ କେଉଁ କ୍ଷେତ୍ରକୁ କେଉଁ ମଣ୍ଡଳରେ କେଉଁ ନାମରେ ନାମିତ କରିଛନ୍ତି, ଶୁଣି ନିଅନ୍ତୁ। ମହାପୁରୁଷ ଲେଖିଥିଲେ କେଉଁଟା କେଉଁ ମଣ୍ଡଳ, କେଉଁ କ୍ଷେତ୍ର କେଉଁ ମଣ୍ଡଳ ଓଡ଼ିଶାର। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି 16 ମଣ୍ଡଳର ମୋ ଭକ୍ତମାନେ ମୋର ନବଖଣ୍ଡ ନିର୍ଘଣ୍ଟ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଏ ଗ୍ରନ୍ଥଟାକୁ ରଖିଥିବେ। ସେ 16 ମଣ୍ଡଳ ଗୁଡ଼ିକ କ'ଣ କ'ଣ, ଓଡ଼ିଶାର କେଉଁ କେଉଁ ଅଞ୍ଚଳକୁ କେଉଁ ମଣ୍ଡଳ ବୋଲି ମହାପୁରୁଷ କେଉଁ ମଣ୍ଡଳ ନାମରେ ନାମିତ କରିଛନ୍ତି, ଏ ବିଷୟ ଆଜି ଆମେ ଆଲୋଚନା କରୁଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ କହିଲେ କେଉଁ କେଉଁ କ୍ଷେତ୍ରକୁ କେଉଁ ମଣ୍ଡଳ ନାମରେ ନାମିତ ସେ କରିଛନ୍ତି, ଶୁଣି ନିଅନ୍ତୁ। କହିଲେ ମହାପୁରୁଷ, କହିଲେ ପ୍ରଥମେ ସାରଳା ମଣ୍ଡଳ,
ପ୍ରଥମେ ସାରଳା ମଣ୍ଡଳ,
ଦ୍ୱିତୀୟ ଭଗବତୀ ଆଳ,
ଦ୍ୱିତୀୟ ଭଗବତୀ ଆଳ।
କହିଲେ ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ଆଉ ତୃତୀୟ ବିରଜା ମଣ୍ଡଳ,
ଆଉ ତୃତୀୟ ବିରଜା ମଣ୍ଡଳ।
ଦେବୀ ମାନଙ୍କ ତହିଁ ମେଳ,
ଆଉ ଦେବୀ ମାନଙ୍କ ତହି ମେଳ।
ସୁଧି ଜାନି, ପ୍ରଥମେ ସାରଳା ମଣ୍ଡଳ, ସେ କୋଉଟା? ଦ୍ୱିତୀୟ ଭଗବତୀ ଆଳ, ଦ୍ୱିତୀୟରେ ଭଗବତୀ ମଣ୍ଡଳ କାହାକୁ କହିଛନ୍ତି? ଆପଣ ଭାବୁଛନ୍ତି ମା ଭଗବତୀ ଯେଉଁଠି ଅଛନ୍ତି ତାଙ୍କୁ ଭଗବତୀ ମଣ୍ଡଳ କହନ୍ତି ବାଣପୁର? ଶୁଣି ନେବେ, ଏଇ ତ କଥା ମାଳିକା, ଏଇ ତ ମାଳିକା। ଆଉ ତୃତୀୟ ବିରଜା ମଣ୍ଡଳ, ଦେବୀମାନଙ୍କ ତହିଁ ମେଳ, ଦେବୀମାନେ ମେଳ ହେବେ ବିରଜା ମଣ୍ଡଳରେ, ବୁଝିଲେ? ଅଷ୍ଟଚଣ୍ଡୀମାନଙ୍କ ଭିତରେ ଯିଏ ହେଉଛନ୍ତି ଜ୍ୟେଷ୍ଠ, କିଏ? ବିରଜା ଜ୍ୟେଷ୍ଠ। ତେଣୁ ସିଏ ସେଇଠି ଦେବୀମାନେ ମିଳିତ ହେବେ ବିରଜା ମଣ୍ଡଳରେ ଦିନେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ସୁଧେୟନେ ପୁନଶ୍ଚ ଅଚ୍ୟୁତାନନ୍ଦ କହିଲେ ଚତୁର୍ଥ ମଣ୍ଡଳେ କାଳିକା,
ଆଉ ଚତୁର୍ଥ ମଣ୍ଡଳେ କାଳିକା,
ପଞ୍ଚମେ କାଶୀ କ୍ଷେତ୍ର ଲେଖା,
ପଞ୍ଚମେ କାଶୀ କ୍ଷେତ୍ର ଲେଖା।
କହିଲେ ଚତୁର୍ଥ ମଣ୍ଡଳ କାହାକୁ କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? ନା ଚତୁର୍ଥ ମଣ୍ଡଳେ କାଳିକା। ପଞ୍ଚମ ମଣ୍ଡଳ କାହାକୁ କହିଛନ୍ତି? ନା ପଞ୍ଚମେ କାଶୀ କ୍ଷେତ୍ର ଲେଖା। ଏ ଓଡ଼ିଶା ଭିତରେ ଆପଣଙ୍କ କାଶୀ ତ ଓଡ଼ିଶାରେ ନାହିଁ, କାଶୀ କ୍ଷେତ୍ର କ'ଣ ଓଡ଼ିଶାରେ ଅଛି କି ନା? କିନ୍ତୁ କେମିତି କହିଲେ ପଞ୍ଚମେ କାଶୀ କ୍ଷେତ୍ର ଲେଖା? ତାହେଲେ ଓଡ଼ିଶା ଭିତରେ କାଶୀ କ୍ଷେତ୍ର କେଉଁଟା? ଏଇ ଓଡ଼ିଶା ଭିତରେ କାଶୀ ମଣ୍ଡଳ କେଉଁଟା? ଶୁଣି ନେବେ ମହାପୁରୁଷ କ'ଣ କହିଛନ୍ତି। ଆଉ ଷଷ୍ଠରେ ଗୋପ ବୃନ୍ଦାବନ,
ଷଷ୍ଠରେ ଗୋପ ବୃନ୍ଦାବନ,
ସପ୍ତମେ ଦ୍ୱାରିକା ଭୁବନ,
ସପ୍ତମେ ଦ୍ୱାରିକା ଭୁବନ।
କହିଲେ।
ଷଷ୍ଠରେ ଗୋପ ବୃନ୍ଦାବନ। ବୃନ୍ଦାବନଟା କ'ଣ ଗୋପ କ'ଣ ଏଇ ଓଡ଼ିଶା ଭିତରେ ଅଛି ନା? ଓଡ଼ିଶା ଭିତରେ ବୃନ୍ଦାବନ ଗୋପ ନାହିଁ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଓଡ଼ିଶା ଭିତରେ ଗୋପ ବୃନ୍ଦାବନ କ୍ଷେତ୍ର ବୋଲି ଗୋଟେ କ୍ଷେତ୍ର କହିଛନ୍ତି। ତାହା କେଉଁଠି ଅଛି ଶୁଣିନେବେ। ଆଉ ସପ୍ତମୀ ଦ୍ୱାରିକା ଭୁବନ। ଦ୍ୱାରିକା ତ ଏଠି ନାହିଁ, ଭାରତର ପଶ୍ଚିମ ଦିଗରେ ଦ୍ୱାରିକା। ତେଣୁ ଓଡ଼ିଶା ଭିତରେ ମଧ୍ୟ ଦ୍ୱାରିକା କ୍ଷେତ୍ର ବୋଲି ଜଣେ ଗୋଟେ କ୍ଷେତ୍ରକୁ କହିଛନ୍ତି, ଗୋଟେ ସ୍ଥାନକୁ କହିଛନ୍ତି, ତାହା କେଉଁଟା? ପୁନଶ୍ଚ ମହାପୁରୁଷ କହିଲେ ଅଷ୍ଟମୀ ଆଫ୍ରିକା ମଣ୍ଡଳ।
ଅଷ୍ଟମୀ ଆଫ୍ରିକା ମଣ୍ଡଳ।
ନବମୀ ଅଯୋଧ୍ୟାରେ ଖେଳ।
ନବମୀ ଅଯୋଧ୍ୟାରେ ଖେଳ।
ଅଷ୍ଟମୀ ଆଫ୍ରିକା ମଣ୍ଡଳ, ଆଫ୍ରିକା ତ ଭାରତ ବାହାରେ, ପୁଣି ଭାରତ ବାହାରକୁ ପଳେଇଲେଣି। କହିଲେ ଅଷ୍ଟମୀ ହେଲା ଆଫ୍ରିକା ମଣ୍ଡଳ, ଆଉ ନବମୀ ଅଯୋଧ୍ୟାରେ ଖେଳ। ଅଯୋଧ୍ୟା ମଣ୍ଡଳ ଓଡ଼ିଶା ଭିତରେ ମଧ୍ୟ ଗୋଟେ କ୍ଷେତ୍ରକୁ କହିଛନ୍ତି, ଗୋଟେ ଅଞ୍ଚଳକୁ କହିଛନ୍ତି, କେଉଁଟା? ଆଉ କହିଲେ ଦଶମୀ ମହାରତ୍ନପୁରେ।
ଦଶମୀ ମହାରତ୍ନପୁରେ।
ଷୋଳମ ଯେ ସେହିଠାରେ।
ଷୋଳମ ଯେ ସେହିଠାରେ।
ଏ କ୍ଷେତ୍ର ଗୁଡ଼ିକ କେଉଁଠି? ମହାପୁରୁଷ କ'ଣ କହିଛନ୍ତି ୟା ଉପରେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଷୋଳ ମଣ୍ଡଳ ଗୁଡ଼ିକ କ'ଣ କ'ଣ?
ଜୟ।
ସେ ଷୋଳ ମଣ୍ଡଳ ଗୁଡ଼ିକ କେଉଁଠି କେଉଁଠି ଅଛି, କେଉଁ କେଉଁ ଅଞ୍ଚଳକୁ ଷୋଳ କେଉଁ କେଉଁ ମଣ୍ଡଳ ବୋଲି ମହାପୁରୁଷ କହିଛନ୍ତି, ଏଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ କହିଲେ, ବୋଲେ ଏକାଦଶୀ ସମ୍ବଲପୁର।
ଏକାଦଶୀ ସମ୍ବଲପୁର।
ଛତିଶ ଗଡ଼ର ମଧ୍ୟର।
ଆଉ ଛତିଶ ଗଡ଼ର ମଧ୍ୟର।
ଏକାଦଶ ସମ୍ବଲପୁର ଛତିଶଗଡ଼ର ମଧ୍ୟର। ଓଡ଼ିଶା ଭିତରେ କହୁଛନ୍ତି ଷୋଳ ମଣ୍ଡଳ, ପୁଣି ଛତିଶଗଡ଼ କଥା କହିଲେଣି, କ'ଣ ୟାର ତତ୍ତ୍ୱ କହିବୁ? ଆଉ କହିଲେ ବାରରେ ଗଞ୍ଜା ବ୍ରହ୍ମପୁର।
ବାରରେ ଗଞ୍ଜା ବ୍ରହ୍ମପୁର।
ଲଙ୍ଗୁଳି 11,000।
ଆଉ ଲଙ୍ଗୁଳି 11,000।
କହିଲେ ବାରରେ ହେଉଛି ଗଞ୍ଜା ବ୍ରହ୍ମପୁର, ଲଙ୍ଗୁଳି 11,000, ଅଲେଖିଆ 11,000। ଆଉ ଆମ୍ଭର ନୀଳାଚଳ ଜାଣ।
ଆମ୍ଭର ନୀଳାଚଳ ଜାଣ।
13 14 ମଣ୍ଡଳେଣ।
ଆଉ 13 14 ମଣ୍ଡଳେଣ।
ଆମ୍ଭର ନୀଳାଚଳ କ୍ଷେତ୍ର 13 14 ମଣ୍ଡଳେଣ। ପୁନଃ ମହାପୁରୁଷ କହିଲେ 15ରେ ପଞ୍ଚକୋଶ ଜାଣ।
15ରେ ପଞ୍ଚକୋଶ ଜାଣ।
16ରେ ରତ୍ନ ବଟ ଟାଣ।
16ରେ ରତ୍ନ ବଟ ଟାଣ।
ପଞ୍ଚକୋଶ ଗୁଡ଼ିକ 15 ମଣ୍ଡଳ ଇଏ, ଆଉ ରତ୍ନବଟ ଇଏ ହେଉଛି 16 ମଣ୍ଡଳ। ସୁଧିଜାନି, 1ରେ ଋଷି ମଣ୍ଡଳ ହେଲା ଗଞ୍ଜାମ, 2ରେ ଶଙ୍ଖନାଭି ମଣ୍ଡଳ ପୁରୀ, 3 ଅର୍କମଣ୍ଡଳ କୋଣାର୍କ, 4ରେ ବିନ୍ଦୁସାଗର ମଣ୍ଡଳ ଭୁବନେଶ୍ୱର, 5ରେ କଟକ ମଣ୍ଡଳ କଟକ, 6ରେ ଭଗବତୀ ମଣ୍ଡଳ ସାଲେପୁର ଏବଂ 7ରେ ହରିହରପୁର ମଣ୍ଡଳ ଜଗତସିଂହପୁର, 8ରେ ତୁଳସୀ ମଣ୍ଡଳ କେନ୍ଦ୍ରାପଡ଼ା, 9ରେ ବରାହ ମଣ୍ଡଳ ଆଳିକର୍ଣ୍ଣିକା, 10ରେ ଭଦ୍ରକ ମଣ୍ଡଳ ଭଦ୍ରକ, 11 ବିରଜା ମଣ୍ଡଳ ଯାଜପୁର, 12 ଶାରଳା ମଣ୍ଡଳ ହେଲା ଝଙ୍କଡ଼ କନକପୁର, 13 ପାରେଶ୍ୱର ମଣ୍ଡଳ ପାରାଦୀପ, 14ରେ କାନେଶ୍ୱରୀ ମଣ୍ଡଳ ନେମାଳ, 15ରେ ଅସୁରେଶ୍ୱର ମଣ୍ଡଳ ଅସୁରେଶ୍ୱର, 16ରେ ସମଲେଶ୍ୱରୀ ମଣ୍ଡଳ ସମଲପୁର। ମହାପୁରୁଷ ଏଇଭଳି 16 ମଣ୍ଡଳ କଥା କହିଛନ୍ତି, ବୁଝିଲେ? ଆଉ ପଞ୍ଚକୋଷ, ଇଏ ହେଲେ ପଞ୍ଚକୋଷ ରହିଛି, ଆ ଭିତରେ ପଞ୍ଚକୋଷ ରହିଛି। ତାପରେ ମହାପୁରୁଷ କହୁଛନ୍ତି ରତ୍ନମଠ ୟାରି ଭିତରେ ହିଁ ରହିଛି, ଷୋଳ ମଣ୍ଡଳ ଭିତରେ। ତେଣୁ ଏ ଷୋଳ ମଣ୍ଡଳ ଧର୍ମର ପ୍ରଚାର ପାଇଁ ଷୋଳ ମଣ୍ଡଳ ମହାପୁରୁଷ ଗଢ଼ିଛନ୍ତି। ଓଡ଼ିଶା ଭୂଖଣ୍ଡକୁ ଗୋଟିଏ କ'ଣ ନା ଧର୍ମର ପ୍ରଚାରକ କ୍ଷେତ୍ର ବୋଲି ଗ୍ରହଣ କରି ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ସେଇଥିପାଇଁ ମହାପୁରୁଷ ନିଜର ଶିଷ୍ୟମାନଙ୍କୁ କହିଛନ୍ତି, ଉପଦେଶ ଦେଇଛନ୍ତି, ହେ ମୋର ଦ୍ୱାଦଶ ଗୋପାଳମାନେ, କିଏ କିଏ? ହେ ମୁକୁନ୍ଦ, ହେ ବତ୍ସ, ହେ ଅନନ୍ତ, ହେ ପବନ, ହେ ସୁଦାମ, ହେ ଯାଦବ, ହେ ବାଳକ, ହେ ମଧୁ, ହେ ମାଧୁରୀ, ହେ ଉତ୍ଥାନ, ହେ ଗୋବିନ୍ଦ, ହେ ବୃନ୍ଦାବନ, ହେ ମୋର ଦ୍ୱାଦଶ ଗୋପାଳମାନେ। ଏ ଦ୍ୱାଦଶ ଜଣ, 12 ଜଣ କ'ଣ କରିବ ତୁମେ? ଧର୍ମକୁ ଧର ଚେତି ଚେତି, ଧର୍ମର ବିନା ନାହିଁ ଗତି, ଧର୍ମ ନାବରେ ବେଗେ ବସ, ତେବେ ତାରିବେ ହୃଷିକେଶ। ତେବେ ଭଗବାନ ତୁମକୁ ତାରଣ କରିଦେବେ, ଉଦ୍ଧାର କରିଦେବେ। ଏଇ ବାର୍ତ୍ତା ଷୋଳ ମଣ୍ଡଳରେ ତୁମେ ଭକ୍ତମାନଙ୍କ ନିକଟରେ ପ୍ରଚାର କରିଦିଅ। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ହେଲା ଷୋଳ ମଣ୍ଡଳ। ମହାପୁରୁଷ ଯାହା ମାଳିକାରେ ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି। ଆଜି ତ ଆପଣମାନେ ଶୁଣିଲେ ଷୋଳ ମଣ୍ଡଳ କ'ଣ କ'ଣ। ଆଉ ଶିଷ୍ୟମାନଙ୍କୁ ଷୋଳ ମଣ୍ଡଳ ଧର୍ମର ପ୍ରଚାର କରିବା ପାଇଁ ଉପଦେଶ ଦେଇଛନ୍ତି, ଶିଷ୍ୟମାନେ ତାହା ହିଁ କରିଛନ୍ତି। ତ ଆସନ୍ତୁ, ଆଜି ତ ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ଗଣକ କୋଳେ ବୈରାଗୀ ଅଛଇ, ଗୋପାଳ କୋଳେ ମୁରଲୀ।
ବଉଳ ଲୋ ଗୋପାଳ କୋଳେ ମୁରଲୀ।
ମୋର ଅଂଶେ ବ୍ରଜାନନ ଯେହୁ ସେଇ ଉଗ୍ରସେନ ତାକୁ ବୋଲି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗଣକ କୋଳେ ବୈରାଗୀ ଅଛଇ, ଗୋପାଳ କୋଳେ ମୁରଲୀ, ମୋର ଅଂଶେ ବ୍ରଜାନନ୍ଦ ଯେହୁ ସେଇ ଉଗ୍ରସେନ ତାକୁ ବୋଲି। ଗଣକ କୂଳରେ ବୈରାଗୀ ଭାବରେ ମୁରଲୀ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ପ୍ରଭୁଙ୍କର ନାମ ନେଇ ଆଜିର ବାଣୀକି ବିରାମ ଦେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲା ବୋଲ ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।